आज हमारा भारत जब इतने सारे क्षेत्रों में सफलता का आकाश छू रहा है।
ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମନ କି ବାତ, ଯୋଉଟା ପ୍ରତ୍ୟେକ ମାସର ଅନ୍ତିମ ରବିବାର ହୁଏ, ମୁଁ ଭାବୁଛି ୟାର ଗୋଟିଏ ଉଦ୍ଦେଶ୍ୟ 135 କୋଟି ଲୋକଙ୍କୁ ଉତ୍ସାହିତ କରିବା, ମାର୍ଗଦର୍ଶନ ତାଙ୍କର କରିବା ଆଉ ଦେଶ ବିଷୟରେ ବତେଇବା, କୋଉ ଦିଗରେ ଆମକୁ ଯିବାର ଅଛି, କେମିତି ଆମେ ବର୍ତ୍ତମାନ କାମ କରୁଛୁ, ଆଉ ଯଦି ଆମକୁ ବିଶ୍ୱ ପ୍ଲାଟଫର୍ମରେ ନମ୍ବର 1 ହେବାର ଅଛି ତାହେଲେ କୋଉ ପ୍ରକାର କାର୍ଯ୍ୟ, କେମିତି କୋଉ କାର୍ଯ୍ୟଶୈଳୀରେ ପ୍ରତ୍ୟେକ ଭାରତବାସୀ କାମ କରିବେ। ତ ମୁଁ ଭାବୁଛି ଆଜି ଏଇଟା ବହୁତ ବଡ଼ ସୁଯୋଗ ମୋ ପାଇଁ। ଆମେ ସମସ୍ତ ନେତୃବୃନ୍ଦ ବସିଥିଲୁ, ବହୁତ ଲୋକ ବସିଛନ୍ତି, ମୋର ସହକର୍ମୀମାନେ ଥିଲେ। ଆଜି ଆମେ ସମସ୍ତେ ମନ କି ବାତ ଦେଖିଛୁ, ଏଇଟା ବହୁତ ସୁଖଦ ଅନୁଭୂତି।
ପ୍ରଥମ କଥା ତ ମୁଁ କହିବି, ଯେଉଁ ମନ୍ କି ବାତ୍ ଲୋକଙ୍କ ମନରେ ଆସୁଥିବ ଯେ ରେଡ଼ିଓରେ କ'ଣ ସବୁ ପ୍ରଧାନମନ୍ତ୍ରୀ କହୁଛନ୍ତି। ବାସ୍ତବିକ ଭାରତବର୍ଷରେ କ'ଣ ସବୁ ନୂଆ ନୂଆ ଜିନିଷ ସବୁ ହେଉଛି, ଭବିଷ୍ୟତ ଆଗାମୀ ପିଢ଼ି ପାଇଁ କ'ଣ କ'ଣ କାମରେ ଲାଗିବ, କେମିତି ଆଗକୁ ଯାଇପାରିବ ଦେଶ କେଉଁ କ୍ଷେତ୍ରରେ, ଏସବୁ ବିଷୟ ଆକ୍ଚୁଆଲି ଆମକୁ ଶୁଣିବାର ଅଛି। ଆଜି ଯେମିତି ସେ କହିଲେ ଯେ ଛୋଟ ଛୋଟ ପିଲାମାନେ ବି କେମିତି ଗୋଟେ ବିଜ୍ଞାନ କ୍ଷେତ୍ରରେ କେମିତି ଆଗେଇ ପାରୁଛନ୍ତି, ଖେଳ କ୍ଷେତ୍ରରେ ଯେମିତି କହିଲେ ଗୋଟେ ସାଧାରଣ ପରିବାରରୁ ଯାଇକରି ବି ସେ ଗୋଟେ ଗୋଲ୍ଡ ମେଡ଼ାଲ ପାଇପାରୁଛନ୍ତି। ତେଣୁ ଏଇସବୁ ବିଷୟ ଯଦି ଆମେ ମନ୍ କି ବାତ୍ ନ ଶୁଣିବା ତାହେଲେ ଏସବୁ ବିଷୟ ଆମେ ଜାଣିପାରିବାନି। ୟା ଦ୍ୱାରା କେବଳ ଯେ ଖାଲି ଯୁବପିଢ଼ିଙ୍କୁ ପ୍ରେରଣା ତା ଅର୍ଥ ନୁହେଁ, ଇଏ ପୁରା ଦେଶବାସୀଙ୍କୁ ଗୋଟେ ପ୍ରେରଣା ମିଳିବ। ତେଣୁ ଇଏ ନିଶ୍ଚିତ ରୂପରେ ଇଏ ମନ୍ କି ବାତ୍ଟାକୁ ନିହାତି ଶୁଣିବା ଆବଶ୍ୟକ ଅଛି।
लिए गया था तो मैंने कई युवा स्टार्टअप के आइडियाज और उत्साह को देखा। मैंने उनसे काफी देर तक बातचीत भी की। आप भी जब इनके बारे में जानेंगे तो हैरान हुए बिना नहीं रह पाएंगे। जैसे कि स्पेस स्टार्टअप की संख्या और स्पीड को ही ले लीजिए। आज से कुछ साल पहले तक हमारे देश में स्पेस सेक्टर में स्टार्टअप के बारे में कोई सोचता तक नहीं था। आज इनकी संख्या 100 से भी ज्यादा है। ये सभी स्टार्टअप्स, हैदराबाद का एक और स्टार्टअप ध्रुव स्पेस सैटेलाइट डिप्लॉयर और सैटेलाइट के लिए हाई टेक्नोलॉजी सोलर पैनल्स पर काम कर रहा है। मैं एक और स्पेस स्टार्टअप दिगंतरा के तनवीर अहमद से भी मिला था, जो स्पेस के कचरे को मैप करने का प्रयास कर रहे हैं। मैंने उन्हें एक चैलेंज भी दिया है कि वो ऐसी टेक्नोलॉजी पर काम करें जिससे स्पेस के कचरे का समाधान निकाला जा सके। दिगंतरा और ध्रुव स्पेस दोनों ही 30 जून को इसरो के लॉन्च व्हीकल से अपना पहला लॉन्च करने जा रहे हैं। इसी तरह बेंगलुरु के एक स्पेस स्टार्टअप एस्ट्रॉम की फाउंडर नेहा भी एक कमाल के आइडिया पर काम कर रही है।